ନବ ଦାସ ହତ୍ୟା ଘଟଣାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଗତ 4 ଦିନ ଧରି ଲଗାତାର ଭିନ୍ନ ଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ବ୍ୟକ୍ତିଙ୍କୁ ଜୋରଦାର ଜେରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଆଜି ଚତୁର୍ଥ ଦିନରେ ଝାରସୁଗୁଡ଼ା ବିମାନବନ୍ଦରର ବିଭିନ୍ନ କର୍ମଚାରୀଙ୍କୁ ଜେରା କରିବା ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛି।
ନବ ଦାସ ହତ୍ୟା ମାମଲାର ଦ୍ୱିତୀୟ ପର୍ଯ୍ୟାୟ ତନାଘନାର ଡେ 4। ଆଜି ଚତୁର୍ଥ ଦିନରେ ଝାରସୁଗୁଡ଼ାରେ ପୁଣି ଖୋଳତାଡ଼ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ା ବିମାନବନ୍ଦରରୁ ତଦନ୍ତ ଆରମ୍ଭ କରିଥିଲା ଟିମ୍। ଆଜି ଦିନ 11:20ରୁ 2:20 ଯାଏଁ ଦୀର୍ଘ 3 ଘଣ୍ଟା ଧରି ବିମାନବନ୍ଦରର ନିର୍ଦ୍ଦେଶକ, chief airport security officer, terminal ମ୍ୟାନେଜରକୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଘରୋଇ ଠିକା ସଂସ୍ଥାର ସିକ୍ୟୁରିଟି ଅଫିସରଙ୍କର ମଧ୍ୟ ଧାରା 161ରେ ବୟାନ ରେକର୍ଡ କରାଯାଇଛି। ନବ ଦାସଙ୍କୁ ଗୁଳିମାଡ଼ ଦିନ ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସର ଲ୍ୟାଣ୍ଡିଂ ଓ ଟେକ୍ଅଫ୍ ସମୟର ତଥ୍ୟ ଦେବା ସହିତ ସେଦିନ ଉପସ୍ଥିତ ଥିବା କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଏହାପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲ ଯାଇ ସେଠାରେ ଘଟଣା ଘଟିବା ଦିନ ଉପସ୍ଥିତ ଥିବା ଡାକ୍ତର ଓ ଅନ୍ୟ ପାରାମେଡିକାଲ ଷ୍ଟାଫଙ୍କୁ ପଚରାଉଚରା କରିଛି।
ଆମେ ଯେଉଁ ଡକୁମେଣ୍ଟ ମାଗିଥିଲୁ ତାର ରିପ୍ଲାଏ ଆମେ ପାଇଛୁ, ସେଇଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ ଆମେ, କୋର୍ଟରେ ହେବ। ଆଉ ବାକି ଅନ୍ୟାନ୍ୟ କାମ ସାରିକି ଆସିଲୁ। ଡାଇରେକ୍ଟରଙ୍କୁ ପଚାରିଲୁ, ତାଙ୍କର chief security officer, airport security ଅଫିସରଙ୍କୁ ପଚାରିଲୁ, ଆଉ ତାଙ୍କର ଟର୍ମିନାଲ ମ୍ୟାନେଜରଙ୍କୁ ପଚାରିଲୁ। ସେଇଟା ଆମେ ପଛରେ ଦରକାର ପଡ଼ିବ କରିବୁ। ନା କୋଉଠି ଯିବୁ ଆପଣଙ୍କୁ ଆମେ ଡିଟେଲ୍ କହିବୁ ନା। ସେତେବେଳେ ମୁଖ୍ୟ କେତେବେଳେ ପହଞ୍ଚିଲା, କେଉଁ କେଉଁମାନେ ଯାଇଥିଲେ, ସେଇ ସମୟରେ ସେଇ ସମ୍ବନ୍ଧରେ ଆମେ ପଚାରିଲୁ।
ନବ ଦାସଙ୍କୁ ଗୁଳିମାଡ଼ ଓ ତାପରେ ତାଙ୍କ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜଡ଼ିତ ଥିବା ସ୍ଥାନ, ବ୍ୟକ୍ତି ସମସ୍ତଙ୍କ ପାଖରେ ପହଞ୍ଚୁଛି କ୍ରାଇମବ୍ରାଞ୍ଚ। ମଙ୍ଗଳବାରଠାରୁ ଆଜି ମଧ୍ୟରେ ନବଙ୍କ ପରିବାର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କର୍ମଚାରୀ, ବିମାନବନ୍ଦରର କର୍ମଚାରୀଙ୍କର ବୟାନ ରେକର୍ଡ କରାଯାଇଛି। ବ୍ରଜରାଜନଗର ଗାନ୍ଧୀ ଛକ ନିକଟରେ ଯେଉଁଠାରେ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିଲା, ସେ ସମୟରେ ଅଭିଯୁକ୍ତ ଗୋପାଳ ଦାସର ଭାଇ ଭଡ଼ା ଦେଇଥିବା ହୋଟେଲ, ନବଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୋପାଳ ଦାସଙ୍କୁ ଗିରଫ କରାଯିବା ପରେ ପ୍ରଥମେ ରଖିଥିବା ବିମାନବନ୍ଦର ଥାନା ଏବଂ ଏୟାରଲିଫ୍ଟ କରିଥିବା ଝାରସୁଗୁଡ଼ା ବିମାନବନ୍ଦରର ବିଭିନ୍ନ ସ୍ଥାନରେ ଛାନଭିନ କରିସାରିଲାଣି କ୍ରାଇମବ୍ରାଞ୍ଚ ଟିମ୍।
ପଚାରିଲୁ, ତାଙ୍କର chief security officer, airport security ଅଫିସରଙ୍କୁ ପଚାରିଲୁ, ଆଉ ତାଙ୍କର ଟର୍ମିନାଲ ମ୍ୟାନେଜରଙ୍କୁ ପଚାରିଲୁ।
ଖାଲି ପଚରା ହେଲା ନା 161 ରେକର୍ଡ କରାହେଲା?
ଷ୍ଟେଟମେଣ୍ଟ ରେକର୍ଡ କରାଗଲା।
ସେ ଏଟିସି ର କିଛି କରାହେଲା କି ଏୟାର ଟ୍ରାଫିକ କଣ୍ଟ୍ରୋଲର?
ସେଟା ଆମେ ପଛରେ ଯଦି ଦରକାର ପଡ଼ିବ କରିବୁ।
କୋଉ କୋଉ କଣ କଣ ସାର୍ ପ୍ରଶ୍ନ ପଚାରିଲେ?
ନା କୋଉଠି ଯିବୁ ଆପଣଙ୍କୁ ଆମେ ଡିଟେଲ୍ କହିବୁ।
ସାର୍, କଣ କଣ ପ୍ରଶ୍ନ ପଚରା ହେଲା ଜେରା ସମୟରେ?
ସେତେବେଳେ ମୁଖ୍ୟ କେତେବେଳେ ପହଞ୍ଚିଲା, କୋଉ କେଉଁମାନେ ଯାଇଥିଲେ, ସେଇ ସମୟରେ ସେଇ ସମ୍ବନ୍ଧରେ ଆମେ ପଚାରିଲୁ।
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ନବ ଦାସ ହତ୍ୟା ଘଟଣାକୁ ନେଇ ତଦନ୍ତ ଜୋରଦାର କରିଥିବା ବେଳେ ଆଉ ଗୋଟିଏ ପଟେ ନବଙ୍କ ପରିବାର ସଦସ୍ୟ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଜଣାଇବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି। ଏଭଳି ସ୍ଥିତିରେ ସରକାର ପୁଣି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବେ ନା କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରି ରହିବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।